ରାଜଧାନୀରେ ଯୁବତୀଙ୍କର ଆତ୍ମହତ୍ୟା ଅଭିଯୋଗ। ଖଣ୍ଡଗିରି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତକ ହେଲେ ପୁରୀ ଜିଲ୍ଲା ତିରିପଦାଗଡ଼ର ଦୀପ୍ତି ପାଣି। ସେ ଏକ ଘରୋଇ କମ୍ପାନୀରେ ଚାକିରି କରି ଘରୋଇ ହଷ୍ଟେଲରେ ରହୁଥିଲେ। ହଷ୍ଟେଲରୁ ମୃତଦେହ ମିଳିଛି। ସେଠାରେ ପହଞ୍ଚି ପୋଲିସ ଛାନଭିନ ଆରମ୍ଭ କରିଛି। ହଷ୍ଟେଲ ରୁମ୍ରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ରାଜଧାନୀରେ ପୁଣି ଥରେ ଜଣେ ଯୁବତୀଙ୍କର ଆତ୍ମହତ୍ୟା ଅଭିଯୋଗ। ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ହଷ୍ଟେଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ପୁରୀ ଜିଲ୍ଲା ତିରିପଦାଗଡ଼ର ଦୀପ୍ତି ପାଣି ବୋଲି ସୂଚନା ମିଳୁଛି। ଘରୋଇ କମ୍ପାନୀରେ ସେ ଚାକିରି କରୁଥିଲେ। ତେବେ କାହିଁକି ସୁଇସାଇଡ୍ କରିଛନ୍ତି, କାହିଁକି ଆତ୍ମହତ୍ୟା କରିଛନ୍ତି, ଯଦିଓ କାରଣ ଜଣାପଡ଼ିନାହିଁ, କିନ୍ତୁ ଘଟଣାସ୍ଥଳରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ କରିଛି ପୋଲିସ।
Mobile, laptop.
ରାଜଧାନୀରେ ଯୁବତୀଙ୍କର ଆତ୍ମହତ୍ୟା ଅଭିଯୋଗ। ଖଣ୍ଡଗିରି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତକ ହେଲେ ପୁରୀ ଜିଲ୍ଲା ତିରିପଦାଗଡ଼ର ଦୀପ୍ତି ପାଣି। ସେ ଏକ ଘରୋଇ କମ୍ପାନୀରେ ଚାକିରି କରି ଘରୋଇ ହଷ୍ଟେଲରେ ରହୁଥିଲେ। ହଷ୍ଟେଲରୁ ମୃତଦେହ ମିଳିଛି। ସେଠାରେ ପହଞ୍ଚି ପୋଲିସ ଛାନଭିନ ଆରମ୍ଭ କରିଛି। ହଷ୍ଟେଲ ରୁମ୍ରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ରାଜଧାନୀରେ ପୁଣି ଥରେ ଜଣେ ଯୁବତୀଙ୍କର ଆତ୍ମହତ୍ୟା ଅଭିଯୋଗ। ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ହଷ୍ଟେଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ପୁରୀ ଜିଲ୍ଲା ତିରିପଦାଗଡ଼ର ଦୀପ୍ତି ପାଣି ବୋଲି ସୂଚନା ମିଳୁଛି। ଘରୋଇ କମ୍ପାନୀରେ ସେ ଚାକିରି କରୁଥିଲେ। ତେବେ କାହିଁକି ସୁଇସାଇଡ୍ କରିଛନ୍ତି, କାହିଁକି ଆତ୍ମହତ୍ୟା କରିଛନ୍ତି, ଯଦିଓ କାରଣ ଜଣାପଡ଼ିନାହିଁ, କିନ୍ତୁ ଘଟଣାସ୍ଥଳରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ କରିଛି ପୋଲିସ।
Mobile, laptop.